ତ ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଯଶୀପୁର ବ୍ଲକ ଛେମଡ଼ିଆ ଗାଁ ଛକ ନୂଆସାହିକୁ। ଆଉ ଏଠି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ କେମିତି କ'ଣ ପାଳନ କରୁଛନ୍ତି, ଏସବୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଅଛି, ଏ ଦେଖନ୍ତୁ, ବଣମୁଣ୍ଡା ଛକରେ। ଏବେ ଚାଲନ୍ତୁ ଯିବା ଛେମଡ଼ିଆ ଗାଁକୁ, ଆଉ ସେଠି ତାଙ୍କ ବିର୍ସା ମୁଣ୍ଡା ଜୟନ୍ତୀ କେମିତି ପାଳନ କରୁଛନ୍ତି, ଏସବୁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା, ଆଗକୁ ଯାଇକି ଦେଖିବା। ତ ସାଙ୍ଗମାନେ, ଆମେ ଜଙ୍ଗଲ ଭିତରକୁ ବର୍ତ୍ତମାନ ପଳେଇ ଆସିଛୁ। ଏ ଦେଖନ୍ତୁ, ଖାଲି ସାଇଡ୍ ପାଖରେ କେମିତି ଦେଖନ୍ତୁ, କେମିତି ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଏଇଠୁ ପାଖାପାଖି 1 କିଲୋମିଟର ହବ, 1 କିଲୋମିଟର ହବ। ଏବେ ପହଞ୍ଚି ଆସିଲୁ, ଆଉ ଟିକେ ବାକି ଅଛି। ଦେଖିବା। ଏ ଦେଖନ୍ତୁ, ହେଲା ତାଙ୍କ ଏପଟେ ହେଲା ତାଙ୍କ ଗାଁ ଅଛି। ଏଠି ମାଇକ୍ ମାନେ ବକ୍ସ ଫକ୍ସ ବାଜୁଛି, ସେଥିପାଇଁ ସେ ପାଖକୁ ଯାଉନାହିଁ, ନହେଲେ କିଛି ପ୍ରୋବ୍ଲେମ୍ ହେବ, ଭିଡ଼ିଓକୁ ଟିକେ ଏଫେକ୍ଟ ଆସିବ। ଆଉ ଏ ଦେଖନ୍ତୁ, ତାଙ୍କ ଗାଁ କେମିତି ଜଙ୍ଗଲ ଭିତରେ ଅଛି, ଏଇଟା ଦେଖନ୍ତୁ। ଆଉ ସାଙ୍ଗରେ ଦେଖନ୍ତୁ, ଜୀବନ ସହିତ ପଳେଇ ଆସିଛୁ ଆମେ ଏବେ। ହଉ, ଏବେ ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ସେଠି କେମିତି କ'ଣ ପୂଜା ହଉ କରୁଛନ୍ତି ନା କ'ଣ କେମିତି କ'ଣ ପାଳନ କରୁଛନ୍ତି, ଏସବୁ ଦେଖିବା। ଆଉ ବେଶୀ ଡେରି ନକରି ଯିବା, ଯାଇକି ପହଞ୍ଚିବା ସେ ସ୍ଥାନକୁ। ଏବେ ଚାଲନ୍ତୁ ଯିବା। ଆଉ ଏଇ ଦେଖନ୍ତୁ, ହେଲା ତାଙ୍କ ପ୍ରଥମ ଗେଟ୍ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ହିଁ ସଜେଇଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ପହଞ୍ଚି ଆସିଛି। ଆଉ ଏଠି କେମିତି କ'ଣ କରୁଛନ୍ତି, ଏସବୁ ଆପଣମାନଙ୍କୁ ଦେଖିବା, ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇଠି ବିର୍ସା ମୁଣ୍ଢା ଜୟନ୍ତୀ ଏଇଠି ପାଳନ ହେବ। ଏଇଭଳିଆ କେତେ ବଢ଼ିଆ ସୁନ୍ଦର ଦେଖୁଛନ୍ତି, ସଜେଇଛନ୍ତି ଏଠି। ଏବେ ଚାଲନ୍ତୁ ସେପଟେ ଯିବା, ସେପଟେ ଯାଇକି ଦେଖିବା ସେପଟେ କେମିତି କ'ଣ ଅଛି ଗାଁ, ଟିକେ ବୁଲି ଆସିବା। ଆଉ ଏଇଠି ଦେଖନ୍ତୁ, ଏଇଠି ତାଙ୍କ ଆଜି ପ୍ରୋଗ୍ରାମ ଅଛି। ଦିନ 3ଟାରୁ, ଦିନ 3ଟା ବେଳୁ ପ୍ରୋଗ୍ରାମ ହେବ ଏଠି। ଆଉ ଏଇ ଦେଖନ୍ତୁ, ଏ ହେଲା ତାଙ୍କ ଗାଁ। ଆଉ ଏଠି ଲାଇଟ୍ ଫାଇଟ୍ ଦେଖୁଛନ୍ତି କେମିତି ଲଗେଇଛନ୍ତି, ପୁରା ଗାଁ ପର୍ଯ୍ୟନ୍ତ ଏମୁଡ଼ା ସେମୁଡ଼ା ପୁରା ଲାଇଟ୍ ଭର୍ତ୍ତି କରିଦେଇଛନ୍ତି। ଏବେ ଟିକେ ଏଠି ଦୋକାନ ଅଛି, ଏଇଟା କିଛି ଖାଇ ନେବୁ ଆମେ, ସକାଳୁ ପଳେଇ ଆସିଛୁ ତ।
ଚାକୁଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ପଣ୍ଡା, ତାଙ୍କୁ ଅନୁରୋଧ କରିବି ସେ ଏବଂ ସଭାପତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ବିର୍ସା ମୁଣ୍ଡାଙ୍କ। ଆମର ଗାନ୍ଧୀ ଭାଇ ଏବଂ ଚରଣ ଭାଇ, ସେମାନେ ଆସି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି।
ଆମ ଏଇ କିଛି ଫୁଲକଡ଼ି ସଦୃଶ ଆଗାମୀ ଭବିଷ୍ୟତର କୁନି କୁନି ଝିଅ ପିଲାମାନେ ଅଛନ୍ତି ଏବଂ ଅନେକ ଚମତ୍କାରିତା ସବୁ ୟଙ୍ଗ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଏ ବିର୍ସା ମୁଣ୍ଡା ସମ୍ବନ୍ଧରେ ଖୁବ୍ ସଂକ୍ଷେପରେ ସାର୍ ଆପଣମାନଙ୍କୁ ଅଭିଭାଷଣ ରଖିବେ। ବର୍ତ୍ତମାନ ମାଇକ୍ ଅର୍ପଣ କରୁଛି କମ୍ରେଡ ସୋମନାଥ ସାର୍ଙ୍କ ହସ୍ତରେ।
ଉପସ୍ଥିତ ବିର୍ସା ମୁଣ୍ଡା କ୍ଲବର ସଭ୍ୟ ସଭ୍ୟା, ଶ୍ରଦ୍ଧେୟ ସମ୍ମାନୀୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଆମେ ଯେଉଁ ସଂଗଠନ ତରଫରୁ ଏଠି ଉପସ୍ଥିତ ଅଛୁ, ଅଲ୍ ଇଣ୍ଡିଆ ଜନ ଅଧିକାର ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ସାରା ଦେଶରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଗୁଜୁରାଟରୁ ଆରମ୍ଭ କରି ଆଡ଼େ ଆସାମ ପର୍ଯ୍ୟନ୍ତ, କର୍ଣ୍ଣାଟକ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଏପରିକି କଲିକତା, ବମ୍ବେ, ଓଡ଼ିଶାର
ସେମ୍ ସେମ୍।
ᱦᱟᱱᱟ ᱫᱚ ᱞᱟᱛᱟᱨ ᱩᱛᱟᱹᱨ ᱛᱟᱢ ᱦᱟᱱ ᱠᱩᱴᱤ ᱨᱮᱭᱟᱜ ᱠᱩᱴᱤ ᱨᱮᱭᱟᱜ᱾
हिरले बिरसा मुंडा। हिरले। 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 तबे जगह कोटी कोटी जगह था लातार रे कोटी कोटी जगह था सब या। कोई का जुंडी करा जुंडी के पे जगह तक धूप लगा था, धूप लगा, धूप नहीं लगा तो।
ସାଙ୍ଗମାନେ, ଆପଣମାନେ ଦେଖିଲେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ କେମିତି ପାଳନ କଲେ ଏଠି। ଆଉ ବର୍ତ୍ତମାନ ତାଙ୍କ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ ସରିଲା ଏବେ। ତ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର।